ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ଚିତ୍ତରଞ୍ଜନ ଭୋଇ ସ୍ୱାଗତ କରୁଛେ ଆଜି ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ସସ୍ମିତା ବନଉଛନ୍ ରୁଟି, ଆଉ ରୁଟି ବନଉଛନ୍। ଦେଖୁନ୍, ମୁଇଁ ଏବେ ଡ୍ୟୁଟିନୁ ଆସିଲି ତ ସେ ରୁଟି ବନଉଥିଲେ ବେଲେ ମୁଇଁ ଭାବିଲି କି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଆଁ ବୋଲିକରି। ତ ଇ ମ୍ୟାଡ଼ାମ୍ ପୁରା ରୁଟି ରୁଟା ବେଲି ବୁଲା କରି ରେଡ଼ି। ଆଉ କେତେଟା ବନାଲନ?
କିଛି ନି, ଯୁଡେ ବନେଇଛେଁ।
ଯୁଡ଼େ ବନେଇଛନ୍ ରୁଟି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ରୁଟି ବନଉଛେଁ ଏଛେନ୍। ଆଉ ବ୍ଲଗ୍ଟା ନି ଷ୍ଟାର୍ଟ କରିଥାଇ ନ, ତ ହେଥିର୍ ଲାଗି ଷ୍ଟାର୍ଟ କରି ଦଉଛନ୍ ଏଇମାନେ। ଆଉ ଆଜି ବ୍ଲଗ୍ରେ ଦୁଇ ଜଣକୁ ପାଇବେ ଆପଣମାନେ, କେନ୍ତା କେନ୍ତା ବ୍ଲଗ୍ ବନଉଛୁଁ ଆପଣ, ଆମେ କେନ୍ତା ଦୁଇ ଜଣ ବ୍ଲଗ୍ ବନଉଛୁଁ ସେଟା ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଆଉ ଆଜି ଆମର ଆଡ଼େ ବହୁତ କୁହୁଡ଼ି ପଡ଼ିଛେ, ମେଘୁଆ ପାଗ ଅଛେ।
ଆଉ ଆଜି ବ୍ଲଗ୍ଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ, ତାକି ଆମର ଭିଡ଼ିଓର ନୋଟିଫିକେସନ୍
ଆମର ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁନୁ ପହେଲା।
ଯିବା ସବୁନୁ ପହେଲା।
ଆଉ ନିନି ଆଉ ମା ବାହାରେ ଅଛନ୍।
ହଁ, ନିନି ଦୁଲି ଦୁଲୁଥିଲା, ଫିର୍ ବି ସେ କୁଦୁଛି ବାହାରେ, ତ ସେ ମା ତାହାକେ ଡାକୁଥିଲେ। ହେନ୍ତା କରସି, ବାହାରେ ଦୁଲି ଦୁଲୁଛେ ବଲସି ଆଉ ସବୁଆଡ଼େ କିନ୍ଦରୁଥିସି, ତ ହେଥିର୍ ଲାଗି ସେ ମା ଖାଲି ତାହାକେ ଇଦିଆ ସେଦିଆ ସେଦିଆ ଇଦିଆ କରୁଥିସନ୍। ଫେର୍ ଦେଖୁନ୍ ଏଟା ବି ଚିଲ୍ଲଉଛନ୍ ବାହାରେ।
ମୁଇଁ ବି ଡ୍ୟୁଟିନୁ ଆସିଲି ଆଉ ଗାଧା ପାଧା କର୍ମି ଇହାଦେ। ତ ଡ୍ୟୁଟିନୁ ଆସିଲା ବେଲେ ବହୁତ କୁହୁଡ଼ି ପଡ଼ିଥିଲା ଆଉ ବାଟେ ଆଇଲା ବେଲେ ବି ମୁସ୍କିଲ ହଉଥିଲା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପାଗ ଅଛି ଯେ ବତାବେ, ଟିକେ କମେଣ୍ଟରେ ବତାବେ। ଆଉ ନିନି କାହିଁ ଗଲା ଦେଖଉଛେ ମୁଇଁ ଆପଣମାନଙ୍କୁ। ନିଜେ ନିଜେ ଗୁଲୁ ବି କରୁଛନ୍ ଆଉ ବନଉଛନ୍, ବେଲୁଛନ୍ ବି ଆଉ ସେକୁଛନ୍ ବି। କାଁ କରବେ, ଆମର୍ ଘରେ ତ ଲୋକ୍ ନାଇଁ ଯ, ମା, ନିନି, ମୁଇଁ ଆଉ ସସ୍ମିତା। ବେଲେ ନାସ୍ତା ଟିକେ ଆମର ଲେଟ୍ ହେସି ସବୁଦିନେ, 8 8:30 ହେଇଯାଏସି। କେନ୍ତା ବନାସନ୍ ଦେଖୁନ୍ ଟିକେ ସସ୍ମିତା ରୁଟି ବନା। କିନ୍ଦ୍ରେ କିନ୍ଦ୍ରେ, ବେଶୀ ଉଲ୍ଟାନ୍ ନେଇ, କିନ୍ଦ୍ରେ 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 ବନଉଥିସନ୍।
କାଁ ଛୋଟ କରିছে ଯତ ଦେଖିଦେବ।
କେତେ ଥର ଉଲ୍ଟାଲ? ଥରେ ଥରେ ଉଲ୍ଟାଲ, ଦୁଇଥର ଉଲ୍ଟାଲ ନା, ଦୁଇଥର ହିଁ ଉଲ୍ଟାସନ୍, ବାକି ଇଏ କରିକିରି ବନେଇ ଦେସନ୍।
ଥରେ କି ଦୁଇଥର।
ଆଉ ମୁଇଁ ଯିମି ଇହାଦେ ଗାଧି କରି ଆଇଲା ବେଲେ ନାସ୍ତା ରେଡ଼ି ହେଇଯାଇଥିବା। ଦେଖୁନ୍, ପଲେଇ ଆଇଲା ନିନି ଆମର, ବାହାରେ ଖେଳୁଥିଲା। ନିନି, ଜେଜେ କରିଦେ ବେଟା। ନମସ୍କାର ଜେଜେ, କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଉ ଥଣ୍ଡା ଲାଗୁଛେ ନିନି? ବାହାରେ ଥଣ୍ଡା ଲାଗୁଛେ? ନାଇଁ ଲାଗବା? ତୁଇ ଛୋଟ ଅଛୁ ନା ବେଟା, ହେଥିଲାଗି ଜାନି ନାଇଁ ପାର।
ମା ଟିକେ ଦେଖେଇ ଦିଅ।
ମା ତେଲ ଫୁଲ ମାଖିକରି ମା ରେଡି। ମା, ଆଜ କାହିଁ ଯିବୁ? ହୀରା ମାନେ ହୀରାକୁଦ ଯିବା ନାଇଁ?
ହଁ,
ଓ ବେଟା, ନୁନି କହୁଛେ ମୋର୍ ଦୁଲି ଟିକେ ଦେଖି ଆସ ବାପା, ମୁଇଁ ଦୁଲୁଛେଁ କହୁଛେ। ତାର୍ ଦୁଲିଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛେ। ଓ ବେଟା, ବେଶୀ ଜୋର ସେ ନାଇଁ ଦୁଲବୁ ବେଟା, କଲେ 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 ଦୁଲବୁ, କଲେ କଲେ କିନ୍ଦ୍ରି କିନ୍ଦ୍ରି ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ଦୁଲୁଛେ। ଯେତେବେଲେ ଯେନ୍ ଆଡ଼େ ଯାଇ ପାରିଲା ତାର୍ ଦୁଲିଟା ଗୋଲ ଗୋଲ କିନ୍ଦ୍ରୁଛେ, ସିଧା ନାଇଁ ହେବାର୍ ତାର୍ ଦୁଲିଟା। କେତେବେଲେ ଗୋଡ଼ ପିଟି ହଉଛେ କୁଲର। ଏ ବେଟା, ଧୀରେ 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 ବେଟା, ଧୀରେ ପଡ଼ିଯିବ।
ହାଏ ଫ୍ରେଣ୍ଡସ୍, ଆଉ ଏଛିନି ମୁଇଁ ରୁଟି ବନେଇ ସାରିଲି ଆଉ ଏଛେନ୍ ଗାଧମି, ନୁହେଁ ଗାଧେ, କାହିଁକି ନାସ୍ତାଟା ସବୁବେଳେ ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ କି ମୁଇଁ ପହେଲା ବନେଇ ଦେସି, କାହିଁକି ନିନି ଖାଏସି। ଆଉ ଯଦି ମୁଇଁ ଗାଧେଇ ବସ୍ମି, ଏତ୍କି କପଡ଼ା କାଚ୍ମି ବେଲେ ଲେଟ୍ ହେବା ନାସ୍ତା ବନାବାରଟା ଭାବସି। ଆଉ ଶୀତ ମାସେ ଜଲ୍ଦି ଉଠି ବି ନି ହେବାର୍, ଲେଟ୍ ହିଁ ହଉଛେ, ତ ସେଥିର୍ ଲାଗି ବୋଲି। ଆଉ ଆଜ୍ କେନ୍ତା ଲାଗଲା ଆମର୍ ବ୍ଲଗ୍ଟା ଦୁଇ ଜଣଙ୍କର ଯେ ଆପଣମାନେ ବତାବେ, ଭଲ୍ ଲାଗୁଛେ ବେଲେ ଆଗ୍କେ ବି କମେଣ୍ଟରେ ବତାବେ କି କେନ୍ତା ଲାଗଲା ଆଜି। ଆଉ ନିନି ତ ଦୁଲି ଦୁଲବାର୍ ଥି ଲାଗିଛେ, ମା ବାହାରେ ବସିଛନ୍ ଆଉ ମୁଇଁ ଏଛେନି ଗାଧି ଯିମି, କାହିଁକି ସବୁ ସକାଲର୍ କାମ ସରିଲାନ। ଆଉ ସେ ଗହମ ଯେନ୍ ଶୁଖେଇଥିଲି ସେଟା ନୁହେଁ ଶୁଖେ, କାହିଁକି କାଲି ବାଦଲ କଲା ଇନୁ, ତ ଏଛିନି ଯାଉଛେନ୍ ସେଟା ଫିର୍ ଆଉଥରେ ଘାଣ୍ଟି ଦେମି ଆଉ ଆଜ୍ ବେଲବୁଡ଼ା ତକ୍ ପିସାବାର୍କେ ଦେଇଦେମି। ଇନୁ ପାଖେନ ଆମର୍ ପିସାସନ୍, ସେଟା ଗୁଟେ ମତେ ବହୁତ ସୁବିଧା ହେଇଯାଇଛେ।
କି କାହାକେ
ମତେ ଆଉ ପିସେଇ ଯିବାର ନାଇଁ ପଡ଼ବା।
ତାକୁ ପିସେଇ ଯିବାର ନି ପଡ଼ବା।
କାଣା ହେସି କି ମା ବେଗରେ ଭରି ଦେଇଥିସି ଆଉ ରଖିଦେଇଥିସି। ସସ୍ମିତା ଧୁଇ ଦେସନ୍, ମା ବେଗରେ ଭରି ଭୁରା କରି ରଖି ଦେଇଥିସି। ଆଉ ବାବୁ ଏଇଟା ନେଇଯିବୁ କହେସନ୍ ବେଲେ ମୁଇଁ ଭୁଲିକରି ପଲାସି। ଫେର୍ ଆର ଦିନେ ଫେର୍ କହିବେ।
ଅସୁବିଧା ହେସି ଫେର୍ ଆମକୁ। ଏଛିନି ପାଖେ ପିସଉଛନ୍ ତ ତାକୁ ଆଉ ମଥବାର୍ କେ ନି ପଡ଼ବାର୍ ଆମକୁ କି ମାନେ ନେଇଦିଅ, ପିସେଇ ଦେବ, ଏସବୁ ଗୁହାରି କରବାର୍ କେ ଆଉ ନି ପଡ଼ବାର୍। ନିଜେ ନିଜେ ହିଁ ସବୁ କରି ପକଉଛୁ ଆମେ। ଆଉ ଭଲ୍ ଲାଗ୍ସି ନିଜେ ହିଁ ସବୁ ନିଜର୍ କାମ୍ କରବାର୍ଟା। ଆଉ ଇମାନେ ବି ଏକଲା ଲୋକ୍ ନା, ତ ହେତି କହି ନି ସବୁବେଲେ କି ମାନେ ତାକର୍ ତ ସବୁଆଡ଼େ ତାକର୍ କାମ୍, ଇଆଡ଼େ ଡ୍ୟୁଟି, ଇଆଡ଼େ ଦୁକାନ ସବୁ ସମ୍ଭଲଉଛନ୍ ବେଲେ କହି ନି ହେ କି ଇଟା ନି କଲ କି ସେଟା ନି କଲ ବୋଲିକରି। ଆଉ ସବୁ ତାକର୍ ଟାଇମ୍ ଦେଖିକରି ହିଁ କରସନ୍। ତ ନିଜର୍ ଘରର୍ କାମ୍ ଯଦି ନିଜେ କରି ପକାଲେ ସେଟା ହିଁ ସବୁଥିରୁ ଭଲ୍ ଏ ଭାବସି ମୁଇଁ। କାହାକେ ମାନେ ଇଟା ନି କଲେ କି ଇଟା କର ବୋଲିକରି ନି କହେବାର୍ କଥା। ମାନେ ଯିବେ ଗାଧି ଆଉ ହୀରାକୁଦ ଫେର୍ ଯିବେ ମାକେ ନେଇକରି, କାହିଁକି ଏନେ ସେନୁ କାମ୍ ଅଛେ। ତ ନିନି ତ ବି ଯିବି ବୋଲଛେ, କେନ୍ତା କରବା?
କେନ୍ତା କର୍ମା, ଯିମି ବୋଲି ତ ଲମ୍ବା ନବଲେ କେନ୍ତା କର୍ମା, ନେଇଯିମୁ ଫେର୍।
ଯିମି ବୋଲଛେ।
ତାର ସେ ଆର ସ୍ୱେଟରଟା ପିନ୍ଧେଇ ଦେଇକରି ନେଇଗଲେ ହେବା।
ନେଇଯିବ
ଏଇ ସ୍ୱେଟରଟା ଧୋଇଦେବ, ଆମେ ଆର ସ୍ୱେଟରଟା ପିନ୍ଧେଇ ଦେଇକରି ନେଇଗଲେ
ହଁ, ନେଇଯିବ ନା ହେଲା, ମୁଇଁ ଫେର୍ ରନ୍ଧା ରନ୍ଧି କର୍ମି ବେଲେ ଫେର୍ ତାମାନେ ଅସୁବିଧା।
ହଁ, ଲେଟ୍ ହେବା କି କାଣା, ଲେଟ୍ ହେବା କି କାଣା ଯେ କେହି ଜାଣିଛେ। ଲେଟ୍ ହେବା ଲେଖା ଲାଗୁଛେ, ଲେଟ୍ ହେଇପାରେ।
ଦେଖ, ମାଟା ସେଦିନ ଯେନ୍ତା ହେଲ ହେନ୍ତା ଆସିବ, ବାକି ତମେ ରଖି ପକାବ ନାଇଁ।
ହଁ ହଁ, ସେଦିନ ଯେନ୍ତା ହେଲୁ ହେନ୍ତା ହେବା। ହଁ,
ହଁ, ଶୁଇ ପଡ଼ବା ନା, ଶୁଇ ପଡ଼ବା ବେଲେ ତାକେ ଶୁଏଇ ଦେମି।
ଶୁଇ ପଡ଼ବା।
ହଁ, ନାଇଁ ନେବ ନା ହେଲା, ମୁଇଁ ଗାଧେଇକରି ଆଉ ମାନେ ଗାଧମି ଆଉ ଶୁଏଇ ଦେମି ତାହାକେ।
ନାଇଁ ନ, ନାଇଁ ନ, ନାଇଁ, ଶୁଇ ପଡ଼ଲେ, ଶୁଇ ପଡ଼ଲେ ନାଇଁ ହେବା।
ହେଁ, ତୁମେ ନେଲେ ସେନୁ ଯଦି ଅସୁବିଧା ନାଇଁ, ତମେ ଯଦି ନେବ ସେନକେ ଗୋମା, ଆଉ ଯଦି ତାମାନେ କେଚ କେଚ କଲା ବେଲେ। ହଁ, ସେ ସକାଳୁ 4 ବଜେ ଆଜି ଉଠିଛେ। 4 ବଜେ ଉଠିଲା, ମୁଇଁ ତ ଶୋଇଥିଲି। ଆଉ କେଚକେଚା କଲା, ମା ଉଠ ଉଠ କହିଲା। ମୁଇଁ ଏତ୍କି ସକାଳୁ ନାଇଁ ଉଠେ ରେ ବେଟା ବୋଇଲି ବେଲେ କିନି ତାମାନେ ତାର୍ ମାମା ନିକେ ପଲାଲା। ଆଉ
କେନ୍ତା ଯେ କି ଜାନେ, ବାକି କାଲ୍ ରାତି ମତେ କହିଛେ ବାପା ଡ୍ୟୁଟି ନାଇଁ ଯାଅ ଆଉ ଶୁଇମା ଆଉ 4 ବଜେ ଉଠି ପଡ଼ମା।
ହଁ,
ସେ ଏକଲା ମୁଇଁ ନାଇଁ ଥାଇ, ମୁଇଁ ଡ୍ୟୁଟି ଯାଇଥିଲି, ଆଉ ହେଲେ ଫେର୍ ସେ 4 ବଜେ ଉଠି ପଡ଼ିଛେ।
ସେ 4 ବଜେ ଉଠି ପଡ଼ିଛେ। ସେ ଏନ୍ତା ଉଜୁର ହେଲାନ ବୋଲଛେ।
ମା କେ କହୁଛେ ଚା ପାଣି ଟିକେ ବନାଅ ବୋଲି।
ମାନେ ଦେଖୁନ୍, ଏଟା ଗାଧି ଯିବା ଲାଗି ବାହାରୁଛନ୍, କେତେ କପଡ଼ା କାଚିବେ ଯେ ତାମାନେ କେନାଲ କେ ଏଛିନି ଯିବେ, ସବୁ କାଚିବେ ସବୁ ତାକର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ।
ବେଗ ଗୋଟେ ଧରବେ, ଇ ବେଗରେ ନେମି କି ଆର ବେଗ?
ଆଉ ମୁଇଁ ବି କାଚସି, ତାମାନେ ବି କାଚସନ୍ ଦୁଇ ଜଣ, ଯାହାର ଯେତେବେଲେ ସୁବିଧା ହେବା। ଆଉ ମୋର୍ ବି କିନି କେତନି କେତେ କାଚବାର ଅଛେ, ସେଥିର୍ ଲାଗି ବୋଲି ମୁଇଁ କହିଲି କି ଇଟା ମାନେ ତାକରଟା ତାମାନେ ତୁମେ କାଚି ପକ, ଡ୍ୟୁଟି ପ୍ୟାଣ୍ଟ ସାର୍ଟଟା କାଚି ପକ, କାହିଁକି ଜଲ୍ଦି ଯାଇକରି ଜଲ୍ଦି ଫେର୍ ଆସବାର୍ ଅଛେ ମତେ। ଆସିଲେ ହିଁ ମା ଘରେ ଏନ୍ଏସି ଯିବେ, ତ ହେଥିର୍ ଲାଗି। ଆଉ ଡ୍ୟୁଟି ପ୍ୟାଣ୍ଟ ସାର୍ଟ କାଚିଲେ ନା ବହୁତ ଲେଟ୍ ହେସି, ପୁରା ରଗଡ଼ି ଘଷି କରି। ଓ ବେଟା, ଓ ମୋର୍ ବେଟା ଖାଇବାର୍ କେ ଦେସି ମୁଇଁ। ହାଏ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ଗାଧିକରି ଆଇଲି ଆଉ ବହୁତ ଥଣ୍ଡା ଲାଗୁଛେ, ସେଥିର୍ ଲାଗି ଷ୍ଟଲ୍ଟା ଧରି ପକେଇଛେଁ। ଆଉ ବାଦଲ କରୁଛେ କେତନିଟେ। ଆଉ ନିନି ତ ତାକର୍ ସାଙ୍ଗେ ଯିବାର୍ ଲାଗି ବୋଲି କାନ୍ଦୁଛେ, କେନ୍ତା କରବା ଯେ କିଏ ଜାନମି। କପଡ଼ା ବି ନୁହେଁ ଶୁଖେ, ଉପରକେ ଯିମି କପଡ଼ା ଶୁଖେଇ। ଏ ନିନି, ଚାଲ ଉପରକେ କପଡ଼ା ଶୁଖେଇ ଯିମା, ଚାଲ। କେନ୍ତା କପଡ଼ା ଶୁଖେଇ ଯିମା, ଚାଲ ଚାଲ ଯିମା ଚାଲ। ଏଇଟା ଏଛେନ୍ ନିନି ଗାଧିକିରି ଆଇଲାନ, ତାହାକେ ପିନ୍ଧି ପୁନ୍ଧା ଦେମି, ମଖେଇ ମୁଖା ଦେମି। ଆଉ ମା ଘରେ ଯେନ୍ ଯାଉଥିଲେ, ବାହାରୁଥିଲେ ଯେନ୍ ହୀରାକୁଦ ଯିବାର୍ ଲାଗି, ଆଉ ସେଟା ନି ଗଲେ। ଆଉ ଫେର୍ ପଛେ ଫୋନ୍ କଲେ ବେଲେ କହିଲେ କି ଆଜ୍ ନି ଆସ କହିଲେ। ଭଲ୍ ହେଲା, କାହିଁକି ନିନି ବହୁତଟେ କାନ୍ଦୁଥିଲା ଯିବାର୍ ଲାଗି। ଆଉ ଆଗ ଜାନି ପକାଲେ କିନି ସେ ନି ରହେ। ଆଉ ନି ଜାନବା ଯଦି ବେଲେ ମୁଇଁ ଅଲଗା ଆଡ଼େ ଯଦି ନେଇଯିମି, ସେ ଯଦି ମାମା ଘରେ ଯାଇଛନ୍ ବୋଲି ନି ଜାନବା ବେଲେ ମୁଇଁ ଠଗି ଠୁକା ଦେଲେ ବି ହଁ ବଲସି। ହେଲେ ସେ ଯଦି ବାହାରି ବୁହୁରା ଯିବେ ଆଉ ସେ ଯଦି ଦେଖି ପକାବା ମା ପିନ୍ଧବାର୍ଟା, ନୂଆଟା ପିନ୍ଧିଥିବେ ବେଲେ ଯିମି ବୋଲି କାନ୍ଦସି ହେନ୍ତା। ଆଉ ଭଲ୍ ହେଲା ନି ଗଲେ, କାଏଲ୍ ଆଡ଼େ ଯିବେ। ଆଉ ଏଇଟା ତାର୍ପରେ ଟିକେ ରନ୍ଧାବଢ଼ା କଲି ମୁଇଁ ଯାହା ଥିଲା, ଆଉ ଅଧା ତ ରାନ୍ଧିଥିଲି, ଅଧା ରାନ୍ଧଲି ସବୁ। ତାର୍ ଉପରେ ନୁନିକେ ହେଟା ଗୁଧେଇ ଗୁଧା ଦେଲି, ଜଲ୍ଦି ଗାଧି ଗୁଧା ପକାଲା, କାହିଁକି ନି ଗୁଧାଲେ ଫେର୍ କିନି କେଚ୍ କେଚ୍ କରିଥିତା ବେଲେ ଗୁଧେଇ ଦେସି ଆଉ ଶୁଏଇ ଦେମି କହେଲି। ହେଥିର୍ ଲାଗି ଜଲ୍ଦି ଜଲ୍ଦି ତାହାକେ ଗୁଧେଇ ଦେଲି। ଏଛିନି ତାହାକେ ବଡି ଲୋସନ୍ ମଖାସି, ବେବି ଲୋସନ୍, ତ ହେଟା ଶୀତ୍ ମାସେ ମୁଇଁ ୟୁଜ୍ କର୍ସି, ନିନିର୍ ଲାଗି ଲଗାସି ତାମାନେ। ଆଉ ଶୀତ୍ ମାସେ ବି ଟିକେ ନି ଫାଟ୍ବା ବୋଲିକରି ଆଉ ବୋରୋପ୍ଲସ୍ ଲଗାସି ବି ନି ଲଗାଏଁ ବି, ବାକି ଇଟା ସବୁବେଲେ ଲଗାସି।
ଆଉ ପିନ୍ଧେଇ ପୁନ୍ଧା ଦେମି, ତାର୍ ପରେ ତାହାକେ ଭାତ୍ ଖୁଆମି ମୁଇଁ ଏଛେନ୍। ଇଟା ଦେଖୁନ୍, ନିନି ଦୁଲି ଦୁଲୁଛେ ଆଉ କହେଲା କି ମୁଇଁ ଦୁଲି ଦୁଲି କରି ଭାତ୍ ଖାଏମି କହେଲା। ଆଉ ସେ ଦୁଲିଟା ଯେନ୍ ଦିନୁ ଲଗାଲି ନା, ଖାଲି ସେ ଦୁଲି ଦୁଲୁଛେ ସବୁବେଲେ। ଆଉ ଭଲ୍ ବି ହେଲା, ଇଆଡ଼େ ସିଆଡ଼େ ଖେଲୁଥିଲା, ଯାଉଥିଲା, ଧୁଇଲ୍ ବାଇଲ୍ ଖେଲୁଥିଲା, ନି ଖେଲବାର୍। ଆଉ ଆଦେ ସବୁବେଲେ ଦୁଲି ଦୁଲୁଛେ। ଆଉ ଏଟା ଖୁଏଇ ଦଉଛେଁ, ହଁ ବୋଇଲି। ଯଦି ତାକେ ଫେର୍ ଯଦି ଚାଲ୍ ବସ୍ ବୁକ୍ କରିଥିତି ବେଲେ ଫେର୍ କେଚକେଚା କରିଥିତା, ଯେନ୍ଟା ବୋଇଲେ ହଁ ବୋଇଲେ ଗଲା ବଲସି ମୁଇଁ। ଆଉ ଏଟା ତାମାନେ ଦୁଲୁଛେ ଆଉ ମୁଇଁ ବସିକିରି ଖୁଏଇ ଦଉଛେଁ। ଆଉ ବଢ଼ିଆ ନା ଛୁଆମାନଙ୍କୁ ଆଉ ଦେଖିଛି ନାଇଁ, ମସ୍ତ ପୁରା, ଯେନ୍ତା ଏସବୁ ଆରାମସେ ପୁରା ରହିବେ, ପୁରା ନୋ ଟେନସନ୍, ବଢ଼ିଆ ପୁରା। ଆଉ ବଡ଼୍ ହେଲେ ସବୁ ଟେନସନ୍, ବାକି ଛୁଆମାନଙ୍କର ନା ଯେନ୍ଟା ମାନେ ବଚପନ୍ଟା ଭଲ୍ସେ ମାନେ ପୁରା ଜିଇଁବାର୍ କଥା। ମାନେ ମା ବାପା ବି, ଆମେ ବଡ଼୍ ମାନେ ବି ତାହାକୁ ବଢ଼ିଆ ପୁରା ଏନ୍ଜୟ କରି କରି ବଡ଼୍ ମାନେ ସେନ୍ତା କରବାର୍ କଥା, ମାନେ ପୁରା ଛାଡ଼ବାର୍ କଥା ଛୁଆମାନଙ୍କୁ, ଏତ୍କି ଫ୍ରି ଛାଡ଼ବାର୍ କଥା କି ସେମାନେ ଯାଉନ୍, ଖେଲୁନ୍, ବୁଲୁନ୍, ମାନେ ମଜା ମସ୍ତି କରୁନ୍। କାହିଁକି ବଚପନ୍ ଆଉ ଥରେ ନି ଆସେ କେବେ ବି, ସବୁ ପଛେ ଆଏବା। ସେ ଛୁଆ ଦିନର୍ ସବୁ ଜିନିଷ୍ ଆଉ ଆଗ୍କେ ନି ଆସେ। ଆଉ ଏଛିନି କାଣା କରୁଛୁଁ କି ଛୁଆମାନଙ୍କୁ ଆମେ ସବୁବେଲେ ଘରେ ଜାଙ୍କି ଦଉଛୁଁ। ଆମେ ନିଜେ ତ ଜାଙ୍କି ହଉଛୁଁ ହଉଛୁଁ, ଛୁଆମାନଙ୍କୁ ବି ଜାଙ୍କି ଦଉଛୁଁ ଘରେ ପୁରା। ଘରେ ହିଁ ସବୁ କର, ସେ ମୋବାଇଲ୍ ଦେଖ, ଟିଭି ଦେଖ ବୋଲଛୁଁ। ଆଉ ଯେନ୍ ମାନେ ଏନ୍ଜୟ କରବାର୍ କଥା ଯେନ୍ ଟାଇମ୍ଟା, ସେମାନେ କରି ନି ପାରବାର୍। ତ ହେନ୍ତା ମାନେ ଦୁନିଆ ବି ହେନ୍ତା ହେଇଗଲାନ, ଆମକୁ ଦୁନିଆ ସାଙ୍ଗେ ବି ତାଲ୍ ମିଲେଇକରି ଚାଲବାର୍ ଲାଗି ବି ପଡୁଛେ। କାଁ କର୍ମା କହୁନ୍, ପରିସ୍ଥିତି ଥି ମଜବୁର୍ ହେଇଯାଉଛୁଁ ଆମେ। ଆଉ ଇ ମତେ ଗୁଟେ ଜିନିଷ୍ ଭଲ୍ ଲାଗ୍ସି, ଇ ମୋର୍ ଭିଡ଼ିଓ କରବାର୍ଟା, କି ମାନେ ମୁଇଁ ବଡ଼୍ ହେଲେ ନିନିକେ ସବୁ ଜିନିଷ୍ ଦେଖେଇ ପାରମି ଲେଖା ଲାଗ୍ସି। ଦେଖୁନ୍, ଭାତ ଇଟା ଯେନ୍ ଏଛିନି ଯେନ୍ ଜିନିଷ୍ଟା ଚାଲୁଛେ କି ମୁଇଁ ନନିକେ ଖୁଅଉଛେଁ, ସେ ଦୁଲୁଛେ, ଇ ଜିନିଷ୍ଟା ଯଦି ୟୁଟ୍ୟୁବ୍ ଥିବା ବେଲେ ସେ ବଡ଼୍ ହେଲେ ବି ଦେଖିପାରବା କି ମୁଇଁ ଏନ୍ତା ମୋର୍ ମା ମତେ ଭାତ୍ ଖୁଏଇ ଦଉଥିଲେ ଆଉ ମୁଇଁ ଏନ୍ତା ବସିକରି ଏତ୍କି ମାନେ ଏତ୍କି ଭଲ୍ କରି ମୁଇଁ ଖାଉଥିଲି ବୋଲିକରି ଭାବବା ବୋଲି ମୁଇଁ ଭାବୁଥିଲି ଇ ଟାଇମ୍ରେ। ହେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥାଟା ସେୟାର କରୁଛେଁ। ଆଉ ମୁଇଁ ମୋର୍ ମା'କେ କହେଁ କି ଏ ମା, ମତେ କେଭେ ଏନ୍ତା ବସିକରି ଏନ୍ତା ହାତେ ଖୁଏଇଛୁ କି ନି ଖୁଏଇ ବୋଲେ, ହଁ ନି ଖୁଏଇ, ସୋଚ୍ ଏନ୍ତା ବଡ଼୍ ହେଇଯାଇଛୁ ବୋଲେ। ମୁଇଁ ଏଟା ଭାବୁଥାଏଁ କି ମୋର୍ ମା ବି ମତେ ଏନ୍ତା ଖୁଏଇଥିବା ଆଉ ମୁଇଁ ସୋଚ୍ ଆଉ ହେନ୍ତା ବଡ଼୍ ହେଇଯାଇଛେଁ କେଁ, ବିନ୍ ଖାଇ ବିନ୍ ଖୁଏଇ କରି ବିନ୍ ପିନ୍ଧେଇ କରି ସବୁ ହେନ୍ତା ନିଜେ ନିଜେ ଆଉ କରିପାରୁଥିଲି କେଁ ବୋଲି ଭାବୁଥିଲି ମୁଇଁ। କାହିଁକି ନିନିକେ ମୁଇଁ ସବୁ କରୁଛେଁ ବେଲେ ସବୁ ଜିନିଷ୍ ମୋର୍ ସୋର୍ ହେଇଯାଉଛେ। ଆଉ ମୋର୍ ମା'କେ ମୁଇଁ କହେଁ, ଏଛେନ୍ କେନେ ଖୁଏଇ ଦେତୁ ବେଲେ ସୋର୍ କରିଥିତି, ଆଉ ମୋର୍ ମା ମତେ ଖୁଏଇ ଦଉଛେ ବୋଲିକରି କହେତି। ଯେନ୍ଟା ଛୁଆ ବେଲେ ନି ଖୁଆବାର୍ କଥା ମା ମାନେ, ଆଉ ବଡ଼୍ ହେଲେ ଖୁଆବାର୍ କଥା ବୋଲେ। ହେତେବେଲେ ଛୋଟ୍ ଥାଏଁ, ଏତ୍କି ବୁଦ୍ଧି ନାଇଁ ବେଲେ ହେନ୍ତା କହେଁ। ବାକି ଯେତେବେଲେ ନିଜେ ସେ ଜିନିଷ୍ କରବେ ନା, ତ ସବୁ ଜାନିପାରବେ, ଆଉ ନି କରବାର୍ ତକ୍ କିଛି ନି ଜନା ପଡ଼େ। ତ ନିନି ମତେ କେବେ କହି ନି ପାରେ। ନିନି ସବୁବେଲେ ଦେଖବା ଭିଡ଼ିଓ କି ମାନେ ଯେନ୍ଟା ବି ଇ ଭିଡ଼ିଓ ବୋଲି ନାଇଁ, ବହୁତ ଏନ୍ତା ତାର୍ ଯେତେ ଦିନ ମୁଇଁ ଭିଡ଼ିଓ କଲି ନ ସବୁ ଦେଖବା, ଆମେ ଏନ୍ତା କରୁଥିଲି ଛୋଟ୍ ବେଲେ ବୋଲି ସେ ଜାନିପାରବା। ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ବହୁତ ଖୁସ୍ ଅଛେଁ, ମୁଇଁ ଭିଡ଼ିଓ ବନଉଛେଁ ଯେ, ମାନେ ବ୍ଲଗିଂ କରୁଛେଁ, ମୁଇଁ ବହୁତ ଖୁସ୍ ଅଛେଁ। ମାନେ ଜାଣା ହଉ ନି ହଉ, ବାକି ମୋର୍ ଯେତେ ୟାଦେ ସବୁ ଜିନିଷ୍ ମାନେ ପୁରା ରହିଯିବା ସବୁଦିନର୍ ଲାଗି। ହେଲେ ଏଇ ଜିନିଷ୍ ମାନେ ଏତ୍କିଟା ମୁଇଁ ରଖିପାରତି କେଁ? ଫଟୋ ଦୁଇ ଚାରିଟା କାନ ରହେତା, ବାକି ଏତ୍କି ଜିନିଷ୍ ନି ରହିପାରତା। ଆଉ ମୋର୍ ଭାବନା ହେଟା ଏ, ମୁଇଁ ହେନ୍ତା ଭାବସିଁ। ଆଉ ଖାଉଛେ, ଖାଇସାରଲେ ଫେର୍ ତାହାକେ ଏତ୍କେ ଖୁଆମି। ନନି ଏଛେ ନନିକେ ଖୁଆଲି, ଆଉ ନନି ଯାସି ଏଛିନି ଖୁଆମି ତାକେ। ଆଉ ତାକେ ଶୁଏଇ ଦେଲେ ଏତ୍କେ ଫେର୍ ଭାତ ଭୁତି ଆମେ ଖାଇମୁ। ନମସ୍କାର କରିଦେ, ହାତ ଯୋଡ଼ିକି ନମସ୍କାର କରିଦେ, କହିଦେ କାଁକାଟା।
ଆଜି
ସବସ୍କ୍ରାଇବ୍ କରବେ। ଫ୍ରେଣ୍ଡସ୍, ଆଉ ଏଛେନ୍କା ଖାଇମୁ। ଆଉ ଟାଇମ୍ ହଉଛେ 2 ବଜବା, 2 ବଜବା ଏଛେନ୍କା। ଆଉ ନିନିକେ ଶୁଆଲି ବେଲେ ଲେଟ୍ ହେଲା, ତ ଭାତ ବାଢ଼ଲି ନ। ଆଉ ଆଜ୍ ମୁଇଁ କାଁକଡ଼ା ରାନ୍ଧିଛେଁ ଯେ ଆପଣମାନେ ଦେଖୁନ୍। ସେମି ତରକାରୀ, ଆଉ ଇଆଡ଼େ ଚନା ଆଲୁ ଶାଗ୍, ମୂଲା ଶାଗ୍। ଏଇଟା ବାଢ଼ଲି ନ ଭାତ, ଏଛିନି ତାକୁ ଦେମି, ତାରପରେ ଫେର୍ ମୋର୍ ଲାଗି ବାଢ଼ମି ଆଉ ଖାଏମୁ। ହେଲେ ଫେର୍ ମୁଇଁ ଜଲ୍ଦି ସେ ଖୁରିଗିନା ମାଜିଦେମି। ଖୁରିଗିନା ମାଜି ସାରିଲା ପରେ କପଡ଼ା ଲତା ଆନିକରି ଚଉତିକି ରଖିଦେମି, ଘର ଦ୍ୱାର ବନ୍ଧେଇଦେମି। ତାରପରେ ଯିମୁ ଆମେ ଝାଙ୍କରପଡ଼ା। ଆଉ ଗୋଟେ ମୋ ନନ୍ଦ, ମୋର୍ ମାମୁଁ ଶ୍ୱଶୁରର ଝି ଲାଗବେ। ଆଜି ମୁଇଁ ମିର୍ଚା ଶୁଖାବାରଟା ଭୁଲିଗଲି।
ଖରା ବି ନି କରବାର୍, ବାଦଲ କରୁଛେ ଇଆଡ଼େ। ତ ମାମୁଁ ଶ୍ୱଶୁରର ଝି ଲାଗବେ, ତ ତାକର୍ ନନ୍ଦ ନା ଏକ୍ସପାୟାର କରିଗଲେ। ଏଇଟା ଅଛି କେତେ ଦିନ ହଉଛେ, 4 ଦିନ କି 5 ଦିନ ହଉଛେ। ତ ଯିମୁ ଟିକେ ଭେଟ ହେଇକରି ଆସ୍ମୁ। ଆଉ ଭେଟ ନି ହେଲେ ଟିକେ ଫେର୍ ସାମ୍ନାତେ ଭଲ୍ ନି ଲାଗେ। ତ ହେଥିର୍ ଲାଗି କହୁଛେଁ କି ଟିକେ ଭେଟ ହେଇକରି ଆସ୍ମୁ ତାକର୍ନୁ, ବୁଲି ବୁଲା କରି ଆଇମୁ ତାକର୍ ଘରୁ। ତ ସେନ୍କେ ଫେର୍ ବାହାରମୁ, ତ ଜଲ୍ଦି ଯିମୁ, ଜଲ୍ଦି ଆଇମୁ, କାହିଁକି ବାଦଲ କରୁଛେ, ଜହ ଲେଟ୍ ହେଲା ଥଣ୍ଡା ଲାଗ୍ବା ବେଶୀ। ନୁନିକେ ବି ଟିକେ ଥଣ୍ଡା ହେଇଥିଲା, ଏଟା ଟିକେ ଭଲ୍ ହେଲାନ, ବାକି ଫେର୍ ଯଦି ଥଣ୍ଡା ହେଇଗଲା ଫେର୍ ଜହ ହେଇଯାଏସି ନିନିକେ। ତ ହେଥିର୍ ଲାଗି ତ ଯାଏସିଁ, ଜଲ୍ଦି ଜଲ୍ଦି କାମ କରସିଁ, ଖାଇବ। ଆମେ ଯେନ୍ ଯିମୁ କହୁଥିଲୁ, ଏଇଟା ବାହାରଲୁ ନ। ଆଉ ଏଛିନି ସନ୍ଧ୍ୟା ଟାଇମ୍ ହଉଛେ 3:28। ଆଉ ଜଲ୍ଦି ଟିକେ ଯାଉଛୁଁ, କାହିଁକି ଲେଟ୍ ହେଇଯିବା ଆସବାର୍କେ। ଟିକେ ଯିମୁ ବସ୍ମୁ ଟିକେ ବେଲେ ହେନ୍ତେ ଲେଟ୍ ହେଇଯିବା। ଆଉ ଯାଏସୁଁ ଆମେ ବାହାରସୁଁ ଫେର୍। ଆଉ ନିନି ଆଉ ତାର୍ ବାପା ବାହାରିକିରି ରେଡ଼ି ଅଛନ୍, ଆମେ ବି ପୁରା ବାହାରି ଗଲିନ। ଆଉ ବାହାରସୁଁ ଫେର୍ ଆମେ। ଚାଲ। ପିନ୍ଧଲା କି ସ୍ୱେଟର? ନି, ନି, ପିନ୍ଧ। ବଟମ୍ ଖୋଲି ଦେଇଦେବୁ। ପ୍ରୀତି ଦାଦାକେ ଡାକ ତ, ପ୍ରୀତିର ଦାଦାକେ ଡାକ। ପ୍ରୀତିର ଦାଦା। ନାଇଁ, ନାଇଁ, ନି ଭରୁ, ପିନ୍ଧବାର୍ କେ ପଡ଼ବା ଏଛିନିକା। ପିନ୍ଧବାର୍ କେ ପଡ଼ବା।
ମୁହେଁ ପାଉଡର କେନ୍ତା ଉଠକି ନାଇଁ ପିନ୍ଧବ।
ପିନ୍ଧବା, ମୁଇଁ ପିନ୍ଧାମି। ଧର ତ, ଏଇଟା ପିନ୍ଧାମି।
ଆସ ତ, ଆସ, ଆସ। ଆରେ, ଆସ।
ଇଆଡ଼େ କେନ?
ହଁ, ଗଲା ଖୋଲି। ଅଧା ଚେନ୍ ଦେଇ।
ଦେଖା ର ଟିକେ ଦେଖା। ହେଲା। ଆଉ ଇଟା ଆମେ ଅଟକିଛୁଁ ବାଟେ ଗୁଟେ ଜାଗାରେ, ଆଉ କାଣା ଟିକେ ଛୁଆମାନଙ୍କର୍ ଲାଗି ନେଇଦେମା ବୋଇଲୁଁ, ଆଉ ଅଟକିଛୁଁ। ତାର୍ ବାପା ଯାଇଛନ୍ ଘିନି, ଆଉ ଏଛିନି ଯିମୁ ତାକର୍ ଘରକେ। ଏଇଟା ଆସ୍ଲା ବେଲେ ଦେଖୁନ୍ ଚର୍ଚ୍ଚ ଏଇଟା, ଆଉ କେତେ ବଢ଼ିଆ ସଜେଇଛନ୍ ଯେ ନ୍ୟୁ ଇୟର୍ ଲାଗି, ବଢ଼ିଆ ଲାଗୁଥାଏ ବେଲେ ଟିକେ ଭିଡ଼ିଓରେ ଦେଖେଇ ଦେସି ଆପଣମାନଙ୍କୁ ବି। ଏଇଟା ଆମେ ଏଛେନ୍ ଅଛୁଁ ତାକର୍ କମ୍ପାନୀ ଷ୍ଟୋର୍ ନୁ। ଆଉ ଏଇଟା ସାମ୍ନାଥି ମୁଇଁ ଠିଆ ହେଇଛେଁ। ଆଉ ନିନି ହେଟା ପଚରଉଥିଲା କି ବାପା କାଇଁ ଗଲେ, ବେଲେ ଷ୍ଟୋର୍ ଭିତରେ ଯାଇଛନ୍ କହିଲି ବେଲେ ଏଟା ଯାଉଛେ। ଆଉ ଏଇଟା ଦେଖୁନ୍ କମ୍ପାନୀ କଲୋନୀ। ଆଉ ସିଆଡ଼କେ ଯେନ୍ ଦେଖାଲି ଆଗରୁ ଯେନ୍, ସେଟା ହସ୍ପିଟାଲ ଅଛି ଏ ଭିତରେ। ଆଉ ଏଇଟା ଷ୍ଟୋର୍। ଆଉ ଦେଖୁନ୍ କେନ୍ତା ସଜେଇଛନ୍ ଯେ, ବଢ଼ିଆ ଲାଗୁଥାଏ, ସଜା ହେଇଥାଏ ଯେ। ମୁଇଁ ବାହାରେ ଠିଆ ହେମି କହିଲି। ଆଉ ବେଶୀ ଥଣ୍ଡା ବି ନି ଲାଗୁଥାଇ କି ନି, ହେଥିର୍ ଲାଗି ମୁଇଁ ବାହାରେ ଠିଆ ହେଇଥିଲି। ତମେ ଯ କେତେ ଯିମି ମୁଇଁ କହିଲି। ହାଏ ଫ୍ରେଣ୍ଡସ୍, ଏଇଟା ଆମେ କମ୍ପାନୀ ଷ୍ଟୋର୍ର ବାହାରେ ମୁଇଁ ଅଛେଁ। ଆଉ ନିନି ଆଉ ତାର୍ ବାପା କରି ଯାଇଛନ୍, କାଣା ଗୋଟେ ସାମାନଟେ ଆନବାର୍ ଥିଲା ତାର୍ ବାପାର, ତ ସେଟା ଆନି ଯାଇଛନ୍। ଆଉ ଜୟନ୍ତୀ ଘର୍ ଯାଇଥିଲୁ, ଜୟନ୍ତୀ ଘରନୁ ବାହାରଲୁ ଆଉ ଇନୁ ଅଟକିଛୁଁ, କାହିଁକି ସାମାନ ନେବାର ଫେର୍ ରିଟର୍ନ ଆସବେ କାଁ ଘରକେ, ଆମକୁ ଛାଡ଼ବେ, ଆଉ ସେଥିର୍ ଲାଗି ବୋଲି ଇନୁ ନେଇଯିମା ସାମାନ, ତାପରେ ଯିମା କହିଲେ, ତ ମୁଇଁ ହଁ ବୋଇଲି। ଇ ବାବୁ, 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 ଚକୋଲେଟଟା ପକେଇଦେଲା। ତମେ ନି ଚକୋଲେଟ ଆନିଛେ ନା ବେଟା? ନେ ଚକୋଲେଟ ନେ। ଏନେ ଦେଖ ତ।
ନାଇଁ, ନାଇଁ।
ଇଟା ଦେଖୁନ୍ କମ୍ପାନୀ କଲୋନୀ ଭିତର, ଆଉ ମୁଇଁ କେବେ ବି ନି ଦେଖିଥାଇ ନ ଆଉ ମୋର୍ ବ୍ଲଗ୍ରେ। ଆଉ ଇଟା ତ ରାସ୍ତା ହେ, ପୁରା ସିଧା ସିଧା ରାସ୍ତା, ବାକି ଭିତରେ ଭିତରେ ଦେଖୁନ୍ ଇଟା ଗୁଟେ ଗଲି, ଏନ୍ତା ଗଲି ମାନେ ଅଛେ, କଲୋନୀ ମାନେ। ଆଉ ଭଲ୍ ଲାଗ୍ସି ଭିତରଟା, ପୁରା ଶାନ୍ତି ଲାଗ୍ସି, ସବୁଆଡ଼େ ଗଛ୍ ମାନେ ଅଛେ କି ନି, ବେଲେ ବହୁତ ବଢ଼ିଆ ଲାଗ୍ସି ଭିତରଟା। ବେଶୀ ଚାଲି ଚାଲି ଗଲେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ଶାନ୍ତି ପରିବେଶ ଭିତରଟା। ଏ ଭିତରେ ସବୁ ସୁବିଧା ଅଛେ, ମେଡ଼ିକାଲ ଅଛେ, ଷ୍ଟୋର୍ ଅଛେ। ଇଆଡ଼େ ଫେର୍ ଇଟା ଦେଖୁନ୍ କଲୋନୀ ମାନେ, ଘର୍ ମାନେ ଇଟା। ଆଉ ସାମ୍ନାରେ ସିକ୍ୟୁରିଟି ଫେର୍ ଥିସନ୍। ଆଉ ଇ ଜାଗାକେ କହେସନ୍ ହୀରାକୁଦର ଦୁର୍ଗା ମନ୍ଦିର ଛକ୍। ଆଉ ଆଗକେ ଟିକେ ଯିବେ ବେଲେ ଇନ ଅଛନ୍ ମା ବୁଢ଼ୀ ମା ମନ୍ଦିର। ଇଟା ମା ବୁଢ଼ୀ ମା ମନ୍ଦିର କହେସନ୍ ଇନୁ।
ଆଉ ଆଗକେ ଟିକେ ଯିବେ କି ଫେର୍ ଘେ ଟିକେ ଆଗକେ ଏନୁ ଜଗନ୍ନାଥ ମନ୍ଦିର। ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖବାର୍କେ ମିଲ୍ସି ହୀରାକୁଦ। ଏଇଟା ମା ଦୁର୍ଗା ମନ୍ଦିର। ଆଉ ଆଗକେ ଯିବେ କି ଏଇଟା କମ୍ପାନୀ।
ଇଟା ହଉଛେ ପାୱାର କଲୋନୀ ହୀରାକୁଦର। ଦେଖୁନ୍, ହୀରାକୁଦରେ ଖାଲି କଲୋନୀ କଲୋନୀ ଅଛେ। ଇଟା ବି କଲୋନୀ ଭିତରେ ବାଉଣ୍ଡ୍ରି ଅଛେ, ଭିତରେ ଘର ମାନେ ଅଛେ। ସ୍ମେଲ୍ଟର, ଇଟା ସ୍ମେଲ୍ଟର। ମୁଇଁ ନା ଜାନି ନି ପାରେ କେନ୍ଟା ସ୍ମେଲ୍ଟର, କେନ୍ଟା ପାୱାର ପ୍ଲାଣ୍ଟ। ଇଟା ଅଫିସ ହେ, ଏଟା ଅଫିସ ଭିତର।
ଆଉ ଥରେ ଆସୁନ୍ ଆପଣମାନେ ବି ବୁଲିକରି ଯିବେ ହୀରାକୁଦନୁ, ବହୁତ ବଢ଼ିଆ ଲାଗ୍ବା, ସବୁ ଦେଖିକରି ଯିବେ।
ଏଇଟା ଦେଖୁନ୍, ଜୟନ୍ତୀ ଘରନୁ ଆଣିଥିଲୁ ମୁନଗା ଶାଗ, ତ ରାତି ତ ନି ରାନୁ, ହେଥିର୍ ଲାଗି ଏଇଟା ବାଛିକି ରଖି ଦଉଛନ୍, ସକାଲୁ ରାନ୍ଧମୁ। ନିନି ଲାଇନ୍ ପଲେଇଗଲା। ଆଉ ଏଛିନି ତ ଆସ୍ଲୁ ଘରକେ, ଆଉ ରୁଟି ବନାମି ରାତି। ଆଉ ତୁନ୍ ତୁନା ତ ସବୁ ଅଛେ ସକାଲରଟା, ବେଲେ ତୁନ୍ ନି ରାନ୍ଧି, ଆଉ ଖାଲି ରୁଟି ବନାବାର୍ ହିଁ ଅଛେ। ଆଉ ଆଜିର ବ୍ଲଗ୍କେ ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ଟାଟା, ବାଏ, ଗୁଡ୍ ନାଇଟ୍।